ଚୀନର ଉହାନ ସହରରୁ ଜନ୍ମ ନେଇଥିବା କରୋନା ମହାମାରୀ ଭୟଙ୍କର ଭାବରେ ନିଜର ପ୍ରଭାବ ସମଗ୍ର ବିଶ୍ୱରେ ବିସ୍ତାର କରିଚାଲିଥିବା ବେଳେ ଅନ୍ୟ ଦେଶମାନଙ୍କ ଅନୁସାରେ ଭାରତ କିନ୍ତୁ ଏହାର ମୁକାବିଲାକୁ ନେଇ ଆଶାନୁରୂପକ ପ୍ରଦର୍ଶନ ଦେଖାଇଛି। ଅନ୍ୟ କରୋନା କବଳିତ ଦେଶମାନଙ୍କ ତୁଳନାରେ ଭାରତରେ କରୋନା ସଂକ୍ରମକଙ୍କ ସଂଖ୍ୟା ଖୁବ୍ କମ୍ ଥିବାବେଳେ ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ 40%କୁ ବୃଦ୍ଧି ପାଇଛି, ଯାହାକୁ ନେଇ ଭାରତ ଅନେକ ପ୍ରଶଂସା ଭାଜନ ହୋଇଥିବା ବେଳେ କରୋନା ଲଢ଼େଇରେ ଭାରତ ସରକାରଙ୍କ ସକ୍ରିୟ ଭୂମିକାକୁ ଆମେରିକା, ଇଟାଲୀ, ସ୍ପେନ୍ ଦେଶ ସମେତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହିଁ। ଏହି ଭୂମିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ କାର୍ଯ୍ୟକୁ ମଧ୍ୟ ସମସ୍ତ ଦେଶ ଖୁବ୍ ପ୍ରଶଂସା କରିଛନ୍ତି। ଏନେଇ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଭାରତକୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଆସନ୍ତା 22 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ପରିଷଦର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ତେବେ ପୂର୍ବରୁ ଚୀନର ସୁପାରିଶ କ୍ରମେ WHO ତଥ୍ୟ ଲୁଚାଉଥିବା ଘଟଣାକୁ ନେଇ ଆମେରିକା ଆରୋପ ଲଗାଇଥିବା ବେଳେ ହର୍ଷବର୍ଦ୍ଧନଙ୍କ ନିର୍ବାଚନ ପରେ ଚୀନ ମନରେ ଛନକା ପଶିଯାଇଥିବା ଶୁଣିବାକୁ ମିଳିଛି। ଏହାଦ୍ୱାରା କରୋନା ସହିତ ଜଡ଼ିତ ସମସ୍ତ ସଠିକ୍ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା ନେଇ ମଧ୍ୟ ଆଶା କରାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।